ଭୋଟ ଆମର ଥୁଆ। ଇଏ ଲୋନ ନେବେ, ଭୋଟ ଦେବେ ଆମକୁ। ଇଏ ଚାଷୀ ଯୋଉ ଆନ୍ଦୋଳନ, ଭୋଟ ଦେବେ ଆମକୁ। ଆରେ, ଯାହା କରିଛି କଂଗ୍ରେସ, କରିବ କଂଗ୍ରେସ। ଏ ଦେଶ ସ୍ୱାଧୀନତା କରିଛି କଂଗ୍ରେସ। ଏ ଯୋଉ ଜଳସେଚନ ହୀରାକୁଦ କରିଛି କଂଗ୍ରେସ।
26ରୁ କଣ?
ଶିଳ୍ପର ବିକାଶ ରାଉରକେଲା କରିଛି କଂଗ୍ରେସ। ଆମର ବନ୍ଦର କରିଛି କଂଗ୍ରେସ।
ହାତକୁ ହାତ ଯୋଡ ଆପଣଙ୍କ 26।
ଆମର ତିନିଟା ହାତ ଯୋଡ ହଉଛି। ଗୋଟେ ହଉଛି ଭାରତ ଯୋଡ, ଗୋଟେ ହାତକୁ ହାତ ଯୋଡ, ଆଉ ଗୋଟେ ଓଡିଶା ଯୋଡ। ସବୁ ଯୋଡକୁ ଏକାଠି କରି ଭୋଟରଙ୍କ ପାଖକୁ ଯିବୁ। ଭୋଟରକୁ ବୁଝଉଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆସ, ଦରଦାମ ବଢିଗଲା, ଆଇନ ଶୃଙ୍ଖଳା ନାହିଁ, ଚାରିଆଡେ ରେପ୍, ମର୍ଡର, ସବୁ ରେଟ୍ ବଢିଗଲା। ମୋଦି ଖାଇଗଲା ପେଟ୍ରୋଲ, ଡିଜେଲ, ଗ୍ୟାସ ବଢେଇକିରି। ବନ୍ଦର ଗୁଡା ବିକ୍ରି କରିଦେଲା ମୋଦି ଆଉ ନବୀନ ପଟ୍ଟନାୟକ। ଯେତେ ଷ୍ଟିଲ୍ ମାଇନିଂ, ଯେତେ ଜାଗା ଆମର ମୂଲ୍ୟବାନ ଜାଗା, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ସବୁ ବିକ୍ରି କରିଦେଲା। ବଞ୍ଚାଏ ଓଡ଼ିଶାକୁ। ତେଣୁ ଆମ କାମ ତିନି ଯୋଡ।
ପ୍ରିୟଙ୍କା ଗାନ୍ଧୀ।
ପ୍ରିୟଙ୍କା ଆଇଲେ ପରେ ଚାରି ଯୋଡ।
କେବେ ଆସିବେ?
ପ୍ରିୟଙ୍କାକୁ ଆମେ ଡାକିଛୁ ଫେବୃଆରୀ ମାସରେ ବରୁଣେଇକି, ଖୋର୍ଦ୍ଧା ଜିଲ୍ଲା।
ଫେବୃଆରୀ ମାସ।
ଫେବୃଆରୀ। ଏକଦମ ଆମେ ତଳ ସ୍ତରରୁ କାମ କଂଗ୍ରେସ ଏଇନା ଜୋରସୋରରେ ଚଲେଇଛି।
କାରା ଆସିଥିଲେ, କାରା ଏବେ ଯୋଡ଼ିକି ଗଲେ।
ହଁ, ସମସ୍ତେ ଆସି ଯୋଡ଼ିକି ଗଲେଣି। ସବୁ ଏକାଠି ହବୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ଶରତ ପଟ୍ଟନାୟକ ନେତୃତ୍ୱରେ, ସେଠି ରାହୁଲ ଗାନ୍ଧୀ ନେତୃତ୍ୱରେ। ସେଠି ଭାରତର ପ୍ରଧାନମନ୍ତ୍ରୀ ହବ ରାହୁଲ ଗାନ୍ଧୀ, ଏଠି ହେବ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ବଢିଆ କଂଗ୍ରେସ ସରକାର ହବ। ଏ ଦୁର୍ନୀତି ହଟାଅ ଏକମାତ୍ର ଆହ୍ୱାନ। ଏ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦୀ ଯୋଉ ଦୁର୍ନୀତିରେ ବୁଡି ଯାଇଛନ୍ତି, ହଟାଅ, ଓଡ଼ିଶା ବଞ୍ଚାଅ, ଭାରତ ବଞ୍ଚାଅ।